56 600, 28 300। 5% ଡିସକାଉଣ୍ଟ ଅଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ତ ଆଜି ମୁଇଁ ଟିକେ ରେଡ଼ି ହେଇକିରି ବାହାରିଛେ ଏଇଟା ବରଗଡ଼। ବରଗଡ଼ ଯାଉଛେ, ଆକ୍ଚୁଆଲି ଟିକେ କାମ ଅଛେ। ଘରର ସାମାନ ଆନବାର ଅଛି, କେତେ ସାମାନ ମାନେ ଗ୍ରାନାଇଟ୍ ଏନ୍ତା ଜିନିଷ ମାନେ ଆନବାର ଅଛି, ଆଉ ମୋର ବି ଟିକେ କାମ ଅଛେ। ତ ଚାଲୁନ୍, ହେବା ବୋଲେ ମୁଇଁ ଆପଣମାନଙ୍କୁ ଦେଖାମି ଟିକେ ଟିକେ। କଣ୍ଟିନ୍ୟୁ କରୁନ୍ ଭିଡ଼ିଓ ଆପଣମାନେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ତ ଚାଲୁନ୍ ଯିମା ବରଗଡ଼। ହାଇ ଫ୍ରେଣ୍ଡସ୍, ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ତାର ଆଗରୁ ମୁଇଁ ଆପଣମାନଙ୍କ ଲାଗି ଦୁଇଟା ପ୍ରଡ଼କ୍ଟ ନେଇକିରି ଆସିଛେ, ଚାଲୁନ୍ ଦେଖିଦେମା ଆଉ ତାପରେ ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ଯେନ୍ଟାକି ହେଉଛି ମାମା ଆର୍ଥର। ମୁଇଁ ଆପଣମାନଙ୍କୁ ମାମା ଆର୍ଥର ବହୁତ ସାରା ପ୍ରଡ଼କ୍ଟ ଦେଖେଇ ସାରିଲିନ, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ପ୍ରଡ଼କ୍ଟ ମାନେ ମୁଇଁ ନିଜେ ୟୁଜ୍ କରସି, ତାରପରେ ଆପଣମାନଙ୍କ ନିକେ ନେଇକିରି ଆଏସି, ସବୁବେଳେ କହେସି। ତ ଆଜି ମୁଇଁ ନେଇକିରି ଆଇଛେ, ଦେଖୁନ୍, ଏଇଟା ମାମା ଆର୍ଥର ଲେମନ୍ ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୁ ଆଉ କଣ୍ଡିସନର, ଦୁଇଟା ସାମ୍ପୁ ଆଉ କଣ୍ଡିସନର, ଯେନ୍ଟାକି ହଉଛି ଲେମନ୍ର ଆଉ ଡ୍ୟାଣ୍ଡ୍ରଫ୍ ଲାଗି ବୋଲିକିରି। ଆଉ ଆପଣମାନେ ଜାଣିଛନ୍, ଏଇଟା ଯେହେତୁ ଶୀତ ମାସ ଆସିଗଲାନ, ଶୀତ ମାସ ଲାଗି ମାନେ ଏଇଟା ବେଷ୍ଟ, ପୁରା ବେଷ୍ଟ ସାମ୍ପୁ ଆଉ କଣ୍ଡିସନର। ତ ଶୀତ ମାସେ କାଣା ହେସି ନା, ଆମର୍ ହେୟାରରେ ବହୁତ ସାରା ଡ୍ୟାଣ୍ଡ୍ରଫ୍ ହେସି। ଦେଖିବେ, ଜଣେ ଜଣଙ୍କର ତ ନାଇଁ କହୁନ ପୁରା ଡ୍ୟାଣ୍ଡ୍ରଫ୍ ଫୁଲ୍। ତ ଏଇଟା ଡ୍ୟାଣ୍ଡ୍ରଫ୍ ଲାଗି ବି ବହୁତ ବଢ଼ିଆ କାମ କରବା। ଆଉ ଆପଣମାନେ ଜାଣିଛନ୍, ବହୁତ ଜଣ ପଚାରସନ୍, ଦିଦି ତମେ କାଁ ସାମ୍ପୁ ୟୁଜ୍ କରସ, କାଁ କଣ୍ଡିସନର ୟୁଜ୍ କରସ ବୋଲିକିରି। ମୁଇଁ ପ୍ରାୟ ସବୁବେଳେ ମାମା ଆର୍ଥର ହିଁ ୟୁଜ୍ କରସି, ଯେନ୍ ସିଜନରେ ଯେନ୍ଟା କହୁନ୍ ତ। ତ ଏଇଟା ଆମର ୱିଣ୍ଟର ଲାଗି ଖାସ୍ କରି ବହୁତ ହି ବଢ଼ିଆ ଆମର୍ ହେୟାର ଲାଗି। ଆମର୍ ଯାର୍ ମୁଡ଼େ ନିକେ ଟିକେ ଶୀତ ହେଲେ କି ଡେଣ୍ଡ୍ରଫ୍ ହେଇଯାଏସି କିନି, ବେଷ୍ଟ ପୁରା। ଆଉ ଆପଣମାନେ ଜାଣିଛନ୍, ମାମା ଆର୍ଥ ହଉଛେ ଆମର ଇଣ୍ଡିଆନ୍ ପ୍ରଡ଼କ୍ଟ ଏ, କେମିକାଲ ଫ୍ରି ପ୍ରଡ଼କ୍ଟ ସବୁ ବନାସି। ଆଉ ଯେତ୍କି ପ୍ଲାଷ୍ଟିକ୍ ୟୁଜ୍ କରସି, ତାର୍ନୁ ବେଶୀ ରିସାଇକେଲ୍ କରସି। ଆଉ ଇହାଦେ ନେକେ ମାମା ଆର୍ଥର ସବୁ ପ୍ରଡ଼କ୍ଟ ଆମର ପାଖର ସବୁ ଷ୍ଟୋରରେ ବି ଆଭେଲେବଲ୍ ଅଛି। ଆପଣମାନେ ଯାଇକରି ଅଫଲାଇନ୍ ବି ମାନେ ଷ୍ଟୋର୍ ମାନଙ୍କୁ ବି ଘିନି ଆଣିପାରିବେ। ତ ଚାଲୁନ୍, ଇତାର ଡିଟେଲ୍ସରେ ମୁଇଁ ଆପଣମାନଙ୍କୁ ବତେଇ ଦଉଛେ, କଣ୍ଟିନ୍ୟୁ କର୍ମା ଭିଡ଼ିଓଟାକେ। ତ ଚାଲୁନ୍, ଏବେ ଏଥିରେ କାଣା କାଣା ଅଛି, କାଣା ବେନିଫିଟ୍, ମୁଇଁ ସବୁ ଆପଣମାନଙ୍କୁ କହିଦଉଛେ। ଏଇଟା ହେଉଛି ଲେମନ୍ର, ମାନେ ମାମା ଆର୍ଥର lemon anti dandruff shampoo and conditioner with lemon and ginger। ତ ଏଇଟା ନାଇକେଁ ପୁରା ଆମର ମାନେ ଇଚିଂ ଯେନ୍ ହଉଥିସି ଆମର ସ୍କାଲ୍ପରେ, ଆଉ ଶୀତ ମାସେ ଜାନିଛନ୍ ଡ୍ୟାଣ୍ଡ୍ରଫ୍ ଲାଗି ଆମର ହେୟାର ବହୁତ ଡ୍ରାଏ ବି ହେସି ଆଉ ବହୁତ ଖରାପ ବି ଲାଗ୍ସି। ତ ସେଥିର୍ଲାଗି ବହୁତ ବଢ଼ିଆ କାମ କରୁଛେ, 100% ମାନେ ଏଇଟା କାଣା କି ଡ୍ୟାଣ୍ଡ୍ରଫ୍ ଫ୍ରି କରବା ତାର୍ ମାନେ। ଏଇଟା ମେଡ୍ ସେଫ୍ ହେ, ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ବି ହେ, ଅଲ୍ ହେୟାର ଟାଇପ୍ ହେ। ନେଟ୍ କଣ୍ଟେଣ୍ଟ 250 mlର ଆସୁଛେ, ଇତାର ପ୍ରାଇସ୍ ହେଇଯାଉଛେ 349 ଟଙ୍କା। ତ ଆପଣମାନେ ନାଇକେଁ ଇଟା ଆମର ମାନେ ଲେମନ୍ ହେଲ୍ପ କରସି ଡ୍ୟାଣ୍ଡ୍ରଫ୍କେ ରିଡ୍ୟୁସ୍ କରବାର୍ ଲାଗି, ଜିଞ୍ଜର ମାନେ ସ୍କାଲ୍ପକେ ମାନେ ଇରିଟେସନ୍ରୁ ବଞ୍ଚାସି, ହେୟାର ସଫ୍ଟ ଆଣ୍ଡ ସ୍ମୁଥ୍ କରସି। ତ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ଯେନ୍ତାକି କହେନି, ଆଉ ମାନେ ଏଥିରେ ହାର୍ମଫୁଲ୍ କେମିକାଲ କିଛି ବି ନାଇଁନ, ମାନେ ସବୁ ହେୟାରକେ ସୁଟ୍ କରବା। ଆଉ ଆପଣମାନେ ଜାଣିଛନ୍, ମାମା ଆର୍ଥ ହଉଛେ ଗୁଟେ ଆମର ଇଣ୍ଡିଆନ୍ ପ୍ରଡ଼କ୍ଟ ଏ, ଯେନ୍ଟାକି କେମିକାଲ ଫ୍ରି ପ୍ରଡ଼କ୍ଟ ସବୁ ବନାସି। ଆଉ ମାମା ଆର୍ଥ ନାଇକେଁ ଯେତ୍କି ପ୍ଲାଷ୍ଟିକ୍ ୟୁଜ୍ କରସି, ତାର୍ନୁ ବେଶୀ ରିସାଇକେଲ୍ କରସି, ସେଥିର୍ଲାଗି ବୋଲିକିରି ମତେ ବେଷ୍ଟ ଲାଗ୍ସି। ତ ଆପଣମାନେ ଯଦି ଏଟାକେ ପରଚେସ୍ କରବାର୍ ଲାଗି ଚାହୁଁଛନ୍, ଆଉ ଯାଇକିରି ମୋର୍ ଲିଙ୍କରେ ଦେଇ ଦେଇଛେଁ, ପୁରା ମାନେ ଡିଟେଲ୍ସରେ ଅଛେ। ଆପଣମାନେ ମୋର୍ କୋଡ଼୍ ୟୁଜ୍ କରିକିରି ଏଟାକେ ମାନେ ଅର୍ଡ଼ର କରିପାରବେ, 20% ଅଫ୍ରେ ପାଇବେ। ଇହାଦେ ନେଇକେ ଆମର୍ ନାଇକା, ପର୍ପଲ୍, ଫ୍ଲିପକାର୍ଟ ଆଉ ଆମାଜନ୍ ସବୁଥିରେ ଆଭେଲେବଲ୍ ଅଛେ। ଆଉ ଅଫଲାଇନ୍ ବି ଇହାଦେ ଆମର୍ ପାଖର୍ ନିୟର ଷ୍ଟୋରରେ ଆଭେଲେବଲ୍ ଅଛେ। ତ ଆପଣମାନେ ଦେଖୁନ୍, ଏଇଟା ମୁଇଁ ମୋର୍ ହେୟାର୍କେ ଏଇଥିରେ ହିଁ ଏଇଟା ମୁଇଁ ସଫା କରୁଛେଁ। ତ ଯଦି ଆପଣମାନେ ଚାହୁଁଛନ୍, ଲିଙ୍କ୍ ଅଛି ଡେସ୍କ୍ରିପସନ୍, ଯାଇକିରି ଜଲ୍ଦି ଜଲ୍ଦି ଅର୍ଡ଼ର କରିଦଉନ୍। ଆମେ ବରଗଡ଼ ପହଞ୍ଚିକିରି ଦେଖୁନ୍, ଏଇଟା ଗୁଟେ ଟାଇଲ୍ସ ଦୁକାନ ଯାଇଥିଲୁ। ଆକ୍ଚୁଆଲି ଆମର୍ ଘରର୍ ନେଇକେ ଗ୍ରାନାଇଟ୍ ଆନବାର୍ ଥିଲା, ଆଉ ଟାଇଲ୍ସଟା ତ ସବୁ ଲାଗି ସାରିଲାନ, ଖାଲି ଗ୍ରାନାଇଟ୍ଟା ଇନ ନି ମିଲଲା ଭଲଟା ବୋଲେ ଆମେ ବରଗଡ଼ ଯାଇଥିଲୁ। ତ ସେନୁ ଗ୍ରାନାଇଟ୍ ନ ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ତ ଏଇଟା ତାଙ୍କର ଦୁକାନ ଏଇଟା ସବୁ ଥୁଆ ହେଇଥିଲା, ଦେଖୁନ୍, ଚଉରା ମାନେ ଆଉ ପ୍ଲେଟ୍ ମାନେ। ତ ସେନ ବି ନାଇକେ ମୁଇଁ ଟିକେ ଟିକେ ଜଷ୍ଟ ଭିଡ଼ିଓ କରିଥିଲି, ବେଶୀ ନାଇଁ କରିନ, କାଁ କରିକି ସମସ୍ତଙ୍କ ସାମ୍ନାରେ ଭିଡ଼ିଓ କରବାଟା ମତେ ବି ଭଲ୍ ନାଇଁ ଲାଗେ। ତ ଗ୍ରାନାଇଟ୍ ନେକେ ବାହାରେ ଥିଲା, ଇନ ନେଥି। ତ ସେ ଜାଗାରେ ଆମେ ଦେଖଲୁ ଆଉ ସିଆଡ଼ୁ ପଲେଇ ଆଇଲୁ। ମୁଇଁ ଆଉ ସେନ ଭିଡ଼ିଓ ନାଇଁ କରିନ। ବହୁତ ସୁନ୍ଦର ସୁନ୍ଦର ପ୍ଲେଟ୍ ମାନେ ଥିଲା। ଦେଖୁନ୍, ମନ୍ଦିରଟା ମତେ ବହୁତ ଭଲ ଲାଗଲା। ଏଇ ମନ୍ଦିରଟା ଦେଖୁନ୍, ବହୁତ ବଡ଼ ମନ୍ଦିରଟେ ହେଇଛେ ଆଉ ମସ୍ତ ହେଇଛେ ପୁରା।
ଏଇଟା ସବୁ ପ୍ଲେଟ୍ ମାନେ ଡିଜାଇନ୍ ମାନେ ଥୁଆ ହେଇଛେ। ଏଇଟା ବେସିନ୍ ଆଉ ଚଉରା ଗଛ ଆଉ ମୂର୍ତ୍ତି ମାନେ ବି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ଥିଲା। ତ ଚାଲୁନ୍ ଇହାଦେ ଯିମା ପାଟ ଦେଖି, ଆମର ପାଟ ଶାଢ଼ୀ ଦେଖୁନ୍। ଏଇଟା ମୁଇଁ ଆକ୍ଚୁଆଲି ମତେ ମହୁଲ ବେଟା ପାଟ ଆନବାର୍ ଥିଲା ଗୁଟେ, ତ ମୁଇଁ ସେଟା ଦେଖି ବୋଇଲି ଯେ ଗୁଟେ ନ ପିସ୍ ଥିଲା, ଆଉ ମୁଇଁ ଯେନ୍ ଡିଜାଇନ୍ ଚାହୁଁଥିଲି ନାଇଁ, ଯେନ୍ ଡିଜାଇନଟା ଖୋଜୁଥିଲି ସେଟା ମତେ ନାଇଁ ମିଲଲା। ତ ମୁଇଁ ବୋଇଲି କି ଥାଉ, ନାଇଁ ନିଏ ବୋଇଲି। ଆଉ ଏଇଟା ମାନେ ସ୍କାଏ କଲର୍ ଭଲ୍ ଲାଗୁଥିଲା କହୁନ୍ ତ ସବୁ ଟିସୁ ପାଟ। ଏଇଟା ଦେଖୁନ୍, ମୁଇଁ ଇହାଦେ ମହୁଲ ବେଟା ଗୁଟେ ନଥିଲା, ତ ଦେଖାଲେ ମହୁଲ ବେଟା ପାଟଟା ଭଲ୍ ଲାଗୁଛେ, ବାକି ମତେ ଟିକେ ବେଶୀ ଇଟା ଲେଖେନ୍ ଲାଗଲା। ତ ମୁଇଁ ବୋଇଲି କି ନାଇଁ ନିଏ ବୋଇଲି। ଆଉ ଏଇଟା କେତେକା ରେଟ୍ ଥିଲା, 56,000 କେତେ ଗୁଟେ ଥିଲା, ଏତାର 50% କାଟିକିରି ଏଇଟା ଡିସକାଉଣ୍ଟ ସେତ୍କି ବେଲେ ଯେନ୍ ତନ୍ତଶାଳାର ଆନିଭର୍ସରୀ ଥିଲା ଏଇଟା, ଆପଣମାନେ ଜାନିଥିବେ ପାଖର ଆଖର ସମସ୍ତେ, ତ 5% ସେଥିରେ ମାନେ କାଟୁଥିଲେ। ବାକି ମତେ କିଛି ରେଟ୍ରେ ଫରକ ନାଇଁ ଲାଗଲା, ସେଇ ସେମ୍ ରେଟ୍ ହିଁ ଲାଗଲା, କିଛି ଡିସକାଉଣ୍ଟ କରିକିରି ବି କିଛି ଶସ୍ତା ଲେଖେନ୍ ନାଇଁ ଲାଗଲା କହୁନ୍ ତ। ତ ଦେଖୁନ୍, ଏଇଟା ସବୁ ପାଟ ମାନେ ଥିଲା, ଆଉ ଏଇଟା ସମ୍ବଲପୁରୀ ଶାଢ଼ୀ ମାନେ ବି ବହୁତ ଜଣ ଦେଖୁଥିଲେ, 8000, 10,000 ସବୁ ହେନ୍ତା ସମ୍ବଲପୁରୀ ଶାଢ଼ୀ ମାନେ ଥିଲା। ଆଉ ପାଟ ମାନେ ବହୁତ ସୁନ୍ଦର ଲାଗୁଥିଲା, ଏ କଲର୍ ମାନେ ବହୁତ ବଢ଼ିଆ। ଏଇଟା ଗୋଟେ ମେହେନ୍ଦି କଲର୍ ଦେଖି ବୋଇଲି, ବହୁତ ବଢ଼ିଆ ଲାଗୁଥିଲା ମେହେନ୍ଦି କଲର୍ଟା। ଦେଖୁନ୍, ମତେ ବହୁତ ପସନ୍ଦ ଏଇ କଲର୍ କମ୍ବିନେସନ୍ଟା। ବାକି ରେଟ୍, ପାଟର ତ ରେଟ୍ ହେ। ଫେର୍ ବୋଇଲି ନାଇଁ ଥାଉ, ନାଇଁ ନିଏନ ବୋଇଲି। ଆଉ ଏଇଟା ମାନେ ଗୋଟେ ଦେଖୁନ୍, ଏଇଟା ଗୋଟେ କାଣା ଜଙ୍ଗଲି ପାଟ କି କାଣା ଗୋଟେ ହେନ୍ତା ବୋଇଲେ, ବାଘ ସିଂହ ସବୁ ହେନ୍ତା ଥିଲେ। କେନ୍ତା କେନ୍ତା ଲାଗୁଛେ ଆପଣମାନଙ୍କୁ କମେଣ୍ଟ କରିକି ବତାବେ। ଆଉ ଇହାଦେ ସବୁ ପାଟର ଟାଇମ୍ ଚାଲିଛି ସବୁ ନ, ଇହାଦେ ସବୁ ଖାଲି କେନ୍ସି ପାର୍ଟି ଫଙ୍କସନ୍ ଗଲେ ଆଉ ସେ ଚିକ୍ ଚିକ୍ ମିକ୍ ମିକ୍ ପିନ୍ଧବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍। ସମ୍ବଲପୁରୀ ପାଟ ଇହାଦେ ଯେନ୍ତା ଚଲୁଛି, ମାନେ ଆପଣମାନେ 7000 8000 ବି ଆରମ୍ଭ ହେଇକି ସମ୍ବଲପୁରୀ ପାଟ ଇହାଦେ ଆମକୁ ମିଲି ଯାଉଛି, ତ ସମସ୍ତେ ପିନ୍ଧୁଛନ୍। ତ ଏଇଟା ସମ୍ବଲପୁରୀ ସାର୍ଟ ମାନେ ଥିଲା, ଜ୍ୟାକେଟ୍ ମାନେ ଥିଲା। ତ ତାଙ୍କୁ କହିଲି ନେବ କେଁ ବୋଲି, ନାଇଁ ବୋଇଲେ, ଅଛି ବୋଲିକିରି। ମତେ ଗୋଟେ ଇ ୟେଲୋ କଲର୍ଟା ଭଲ୍ ଲାଗୁଥିଲା ତ। ଦେଖୁନ୍, ସାଇଡ଼୍ରେ ଯେନ୍ ଅଛି ୟେଲୋ କଲର୍ଟା। ଗଲୁଁ, ସବୁଆଡ଼େ ଦେଖି ଦୁଖାକିନା ଭିଡ଼ିଓ ଗୁଡ଼ା ଟିକେ କରିକିରି ପଲେଇ ଆସ୍ଲୁ। ତାପରେ ସେ ମୋର୍ ସାଙ୍ଗ ଯେନ୍ ସେ ପଲେଇ ଆସ୍ଲେ, ମୁଇଁ ତାଙ୍କେ ଫୋନ୍ କରିଥିଲି ଆସ ବୋଲିକିରି, ସେ ଘରକେ ଡାକଲେ ଆସ ବୋଲିକିରି, ବାକି ମୁଇଁ ଘରକେ ନି ଯାଇନ। ଆଉ ତନ୍ତଶାଳା ନିକେ ପଲେଇ ଆଇଲୁ, ସେ ଭିଡ଼ିଓ କରୁଛନ୍ ତାଙ୍କର ଦେଖୁନ୍। ଆଉ ସେ ବି ନେକେ ଏଇଟା ଗୋଟେ ନୂଆ ଚ୍ୟାନେଲ୍ଟେ ଖୋଲିଛନ୍, ତ ତାଙ୍କର ଚ୍ୟାନେଲ୍ର ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ରେ ଆଜି ଦେଇଦେମି, ଆପଣମାନେ ତାଙ୍କୁ ବି ସପୋର୍ଟ କରବେ ଆଉ ଭିଡ଼ିଓ ଦେଖିବେ, ଲାଇକ୍ କରବେ, ସେୟାର କରବେ। ଦେଖୁନ୍, ଏଇଟା ସବୁଆଡ଼େ ସଜା ହେଇଥିଲା କହୁନ୍ ତ ତାଙ୍କର ଏନିଭର୍ସରୀ ଲାଗି। ଏଇଟା ବହୁତ ଭଲ୍ ଥିଲା। ଆମେ ଯେନ୍ ଦିନ ଯାଇଥିଲୁ ତାର আগର ଦିନ ଅର୍ଚ୍ଚନା ପାଢ଼ୀ ଆସିଥିଲା ସେନ୍କେ ବୋଧେ। ହଁ, ହେଇଦିନ ଆପଣମାନେ ବି ଯାଇଥିବେ କିଏ କିଏ ସେନ୍କେ ଦେଖିଥିବେ। ବହୁତ ସାରା ଶାଢ଼ୀ ଅଛି। ତାପରେ ଏଇଟା ପଲେଇ ଆସିଲୁ ଆମେ ବାହାରକେ, ଆର୍ ବାହାରେ ଟିକେ ରିଲ୍ସ ଭିଡ଼ିଓ ଏନ୍ତା ସବୁ ଦୁଇ ଜଣ ବନାଲୁ, ଆଉ ତାପରେ ଘରକେ ରିଟର୍ନ ପଲେଇ ଆଇଲୁ। ବାହାରିକିରି ଆସିଗଲୁ। ଏଇଟା ଦେଖୁନ୍ ତନ୍ତଶାଳା କେନ ଅଛେ ବୋଲି ପଚରାବେ, ବାନ୍ଦୁଟିକରା ଛକ୍, ସମସ୍ତେ ତ ଜାଣିଥିବେ, ସେଇନ ଅଛି। ତ ଚାଲୁନ୍ ଇହାଦେ ଯିମା ଆଗକେ, କାଣା କାଣା କଲୁଁ କାଣା ନାଇଁ, ଆଉ ଆପଣମାନଙ୍କ ସାଙ୍ଗେ ଆଉ ବି କଥା ହେମା। ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ନିନିକେ ଦେଖୁନ୍, ସେ ବହୁତ ଖୁସି ହେଇଯାଏସି ପୁରା, ବହୁତ ହି ବଢ଼ିଆ କ୍ୟୁଟ୍ ଛୁଆଟେ, ମସ୍ତ ଲାଗ୍ସି ମତେ। ତ ଆମେ ଦୁଇ ଜଣ ଏଇଟା କଥା, ସେ ଫୋନ୍ରେ କାହାର ସାଙ୍ଗେ ଗୋଟେ କଥା ହଉଥିଲେ, ଆଉ ତାଙ୍କର ଚ୍ୟାନେଲ୍ର ନାଁଟା କାଣା ଗୋଟେ ମୁଇଁ ଭୁଲି ଯାଇଛେଁ, ତ ସେ ବତାବେ ଆଗକେ, ଆପଣମାନେ ଭିଡ଼ିଓଟାକେ ଦେଖୁନ୍, ଆପଣଙ୍କୁ ସିଓର ଭଲ ଲାଗବ।
ସରଲା ବନି ଗୁଡ଼ା ରିଲ୍ସ ଫିଲ୍ସ ବନେଇଦେଲୁ, ହସା ଗିଜରା କଲୁ, ଆଉ ଯେ ଯାର ବାଟେ ଘରକେ ଯାଉଛୁ। ଫେର୍ କିଛି ଦିନ ପରେ ବହୁତ ଜଲ୍ଦି ଭେଟ ପଡୁଛୁ। ଦୁଇ ଜଣଙ୍କର ଭିଡ଼ିଓ ଚାଲିଛେ। ଆପଣମାନେ ରେଶମାର ଚ୍ୟାନେଲକେ ବି ସବସ୍କ୍ରାଇବ୍ କରିଦଉନ୍, ଯେନ୍ ମାନେ ବି ମୋର୍ ଚ୍ୟାନେଲରେ ଅଛନ୍ ତାଙ୍କୁ ବି ସପୋର୍ଟ କରୁନ୍। ଚ୍ୟାନେଲର ନାଁ କହ।
PRHM।
PRHM ବ୍ଲଗ୍ସକେ ତାଙ୍କର ସବସ୍କ୍ରାଇବ୍ କରୁନ୍। ମୁଇଁ ଇ ଭିଡ଼ିଓର ତଲେ ନେଇକି ଡେସ୍କ୍ରିପସନରେ ଆପଣମାନଙ୍କୁ ଲିଙ୍କଟା ଦେଇଦେମି, ଆପଣମାନେ ଯାଇକିରି ଲିଙ୍କକେ ଯିବେ ଆଉ ଭିଡ଼ିଓ ମାନେ ସବୁ ଦେଖିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।
ଅନୁ ଦିଦି ଦେଖୁ।
My sweet sister, sister ବି, ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ ବି ଆଉ। ଠିକ୍ ଅଛି, ଚାଲୁନ୍ ଯିମା, ଆମେ ବାହାରିଲୁ।
ଆସିଗଲି ମୁଇଁ ଘରକେ, ମୁଇଁ ମାନେ ଦୁଇ ଜଣ ଆସିଗଲୁନ। ଆଉ ପରି ଆସିକିରି ତାର ବଡ଼ ମା ଘରନ ଅଛି। ମୋର୍ ପାର୍ସଲଟେ ଆଇଛି, କାଣା ଆଇଛି ମୁଇଁ ବି ନାଇଁ ଜାନି। ବାହାରେ ଥୁଇ ଦେଇଥା ବୋଲିଥିଲେ, ସେ ପିଲା ଥୁଇ ଦେଇକିରି ଯାଇଛି। ଆଉ ଦେଖମା ପରେ। ଚାଲୁ, ଖାନା ତ ନାଇଁ ଖାଇ ଆମେ। ରେଶମା ବହୁତ ବାଧ୍ୟ କରୁଥିଲେ, ଚାଲ ଚାଲ ଖାଇକିରି ଯିବ, ଖାଇକିରି ଯିବ ବୋଲି। ବାକି ଆମର ଟାଇମ୍ ନାଇଁ ଥାଇ, କାଁ କରି ସେ ଗ୍ରାନାଇଟ୍ ଲୋଡ଼ ହେଇ ସାରିଲାନ, ଇହାଦେ ଆସୁଥିବା ସେ ଗାଡ଼ି ବେଲେ ଘରେ କିଏ ନାଇନ, କିଏ ନ ଅନଲୋଡ଼ କରବେ, କିଏ କରବା ବୋଲିକି ଆମେ ଆଉ ନାଇଁ ଅଟକିଲୁନ। ତ ଗାଡ଼ି ଫୋନ୍ କଲାନ ବୋଧେ। ତ ଚାଲୁନ୍ ଫେର୍ ମୁଇଁ ବାହାରୁ ହିଁ ଖାନା ଆଏବା, ଯିବେ ଇହାଦେ ହୋଟେଲରୁ ଖାନା ଆନିକିରି ପଲେଇ ଆଇବେ, ହେଲେ ଖାଏମୁ। ଟାଇମ୍ ହେଇଗଲାନ କେତେ, 1:30 ବାଜିଲାନ। ତ ଚାଲୁନ୍ ଫେର୍ ମୁଇଁ ପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ଆଉ ମୁଇଁ ଭିଡ଼ିଓଟାକେ ଏଣ୍ଡ ନାଇଁ କରିନ, ତ ଆଶା କରୁଛେଁ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତିକି ବେଲେ ତକ ରହିଲି, ବାଏ ବାଏ।